ବ୍ୟବସାୟୀଙ୍କୁ କୋଟିଏ ଟଙ୍କାର ମୁଣ୍ଡ ଜାମିନ। ଆଖିରେ ପୁଟୁଳି ବାନ୍ଧି ଜୋର ଜବରଦସ୍ତ ଟେକି ନେଇଗଲେ। ଗାଡ଼ିରେ ବସାଇ ଏକ ଅଜଣା ଜାଗାକୁ ନେଇ ଟଙ୍କା ଦେଲେ ଛାଡ଼ିବୁ ବୋଲି ପରିବାର ଲୋକଙ୍କୁ ଧମକ ଦେଲେ। ଅପହରଣର 12 ଘଣ୍ଟା ଭିତରେ ଧରିଲା ପୋଲିସ। ପୁରା ଘଟଣାଟି ଥିଲା ଏହିପରି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ପାଟନା ସାହିରେ ଏକ ହୋଲସେଲ ଦୋକାନ କରିଛନ୍ତି ସୁଶୀଲ ସୁବୁଦ୍ଧି। 27 ତାରିଖ ରାତି 10ଟାରେ ଦୋକାନ ବନ୍ଦ କରି ସୁଶୀଲ ଘରକୁ ଯିବାବେଳେ ତାଙ୍କୁ ଫଲୋ କରି ଘର ପାଖରେ ଅଟକିଥିଲା ଏକ କାର୍। ଯେତେବେଳେ ବ୍ୟବସାୟୀ ଘର ପାଖରେ ପହଞ୍ଚିଥିଲେ, ସିଧା ଗାଡ଼ିରୁ କିଛି ଯୁବକ ଓହ୍ଲାଇ ତାଙ୍କୁ ଟେକି ନେଇ ଗାଡ଼ିରେ ବସାଇ ପଳାଇଥିଲେ। ରାତି ସାରା ବ୍ୟବସାୟୀଙ୍କୁ ଡରାଇ ଧମକାଇବା ସହ ଗାଡ଼ି ଭିତରେ ପିଟାପିଟି କରିଥିଲେ। ଏହାପରେ ଜଙ୍ଗଲ ଭିତରକୁ ନେଇ 5 କୋଟି ଟଙ୍କା ଧମକାଇଲେ। ଘର ଲୋକଙ୍କୁ ଫୋନ କରିବା ସହିତ ଭିଜିଲାନ୍ସ ମୋତେ ଆଣିଛି ବୋଲି କହିବାକୁ ସୁଶୀଲଙ୍କୁ କହିଥିଲେ ଦୁର୍ବୃତ୍ତ। ଏହାପରେ ଫୋନ ଛଡ଼ାଇ ନେଇ ସିମ୍ କାଢ଼ି ରଖିଦେଲେ। ଏହାକୁ ନେଇ ସୁଶୀଲଙ୍କ ପରିବାର ପକ୍ଷରୁ ବାଲୁଗାଁ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ପୋଲିସ ଏତଲା ଆଧାରରେ ବିଭିନ୍ନ ଟିମ୍ ଗଠନ କରି ନୟାଗଡ଼ ଜିଲ୍ଲାର କଟକ ସହର ଏବଂ ବେଣ୍ଟ ଅଞ୍ଚଳରୁ ଅପହୃତ ହୋଇଥିବା ସୁଶୀଲଙ୍କୁ ଉଦ୍ଧାର କରିଛି।
ମୁଁ ଯେତେବେଳେ ଆସୁଥିଲି, ମାନେ ଆମର କ'ଣ ନୟାଗଡ଼ରୁ ଚାନ୍ଦପୁର ରାସ୍ତାରେ ଯେତେବେଳେ ଆସୁଥିଲି, ସେ ଯେଉଁ ଚାନ୍ଦପୁର ଛକଟା ଅଛି ଯେଉଁଠି, ସେଇଠିକି ମୋ ଗାଡ଼ି ଗଲା। ଗୋଟେ ଗାଡ଼ିଟେ ସ୍ପିଡ଼ରେ ଆସିଲା। ସେଇଠୁ ଦେଖିଲି ମୁଁ ପୋଲିସ ବାବୁ ଜଣେ ସେ ଗାଡ଼ି ଉପରକୁ ଆସିକି ଆଟାକ୍ କଲେ ସାଙ୍ଗେ ସାଙ୍ଗେ, ମାନେ ଡେଇଁକି ପୁରା ଧରିଲେ। ହେଲେ ମଧ୍ୟ ସେ ସେଇଠୁ ପୁରା କଟାକଟି କରି ପେଲାପେଲି କରିକି ସେ ଗାଡ଼ି ଆସୁଥିଲା। ତାପରେ ମୋତେ କହିଲେ, ତୁ ବେଗି ଓହ୍ଲେଇକି ଡେଇଁକି ପଳା। କହିଲେ, ତୋ ଦେହରେ କ'ଣ ଲାଗିଛି, ପୋଲିସ ବାଲା ଜାଣି ଦେଉଛନ୍ତି, କ'ଣ ହେଉଛି, ତୁ ଓହ୍ଲାବି। ହେଲେ ମୋତେ ସେଇଠୁ କ'ଣ କଲେ, ଗାଡ଼ିରୁ ଧୀରେ ଧୀରେ ପେଲିଦେଲେ ତଳକୁ। ମୋ ମୋବାଇଲ ଦୁଇଟାକୁ ବାହାରକୁ ଫୋପାଡ଼ି ଦେଲେ। ମୋତେ ସିମ୍ ମୋତେ ଦେଇନାହାନ୍ତି ମୋବାଇଲର। ତାପରେ ସେ ଆଗକୁ ଚାଲିଲେ। ମୋତେ ସେଇଠୁ ପଳେଇଲେ। ମୁଁ ସେଇଠୁ କ'ଣ, ସେଇଠୁ ଦୌଡ଼ି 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 ମୁଁ ଗଲି, ଚାନ୍ଦପୁର ଯାଇ ଗଲି।
ଯଦି ଭିଜିଲାନ୍ସ ବାଲା ନେବେ ତ ଘରଠୁ ନେବେ, ନାହିଁ ତ ଦୋକାନଠୁ ନେବେ, ତ ରୋଡ ମଝିରୁ ତ କେବେ ବି ନେବେନି ନା। ଏମିତି ଡାଉଟରେ ଆମେ ଗଲୁ ଥାନାଠିକି। ତ ଥାନାଠୁ ଗଲା ତାପରେ ଆଉଥରେ ସେ ଥାନା ପାଖରେ ମୁଁ ଅଛି। ମୁଁ ଆଉଥରେ 9:30, ଯେମିତି ଦେଢ଼ ଘଣ୍ଟା ହେଇଗଲା ମୋର, ମୁଁ ଆଉଥରେ କଲ୍ କଲି। କଲ୍ କଲାରେ ତାଙ୍କେ ବି ଉଠେଇଲେ। କହିଲେ, ମୋ ଫୋନରେ ଚାର୍ଜ ନାହିଁ, ତମେ ରଖିଦିଅ, ମୁଁ ଆଉ ଅଧଘଣ୍ଟା ମୋତେ ଲାଗିବ। ତାପରେ ସେତେବେଳେ ବି ମୁଁ ଯେତେବେଳେ କଲ୍ କରିଛି, ମୋତେ ଥାନା ଅଧିକାରୀ ସେ ଯେଉଁ ଥିଲେ ସେଇଠି, ସେମାନେ ମୋ ଫୋନ୍ଟାକୁ ସେମାନେ ଦେଖିଛନ୍ତି। ସେତେବେଳେ ସେ ଯେତେବେଳେ କହିବା ପରେ ସେଠୁ ସେମାନେ କ'ଣ କରିଛନ୍ତି, ଥାନା ଅଧିକାରୀ ମୋତେ ବହୁତ ହେଲ୍ପ କରିଛନ୍ତି ମୋ ସ୍ୱାମୀକି ରକ୍ଷା କରିବାରେ।
ତେବେ ଅପହରଣକାରୀଙ୍କୁ ପୋଲିସ ଠାବ କଲା କିପରି? ସୁଶୀଲ ଯାଉଥିବା କାରକୁ ଚିହ୍ନଟ ହେଲା କେମିତି? ଅପହରଣକାରୀଙ୍କୁ ଟ୍ରାକ୍ କରିବାକୁ ପ୍ରଥମେ ସୁଶୀଲଙ୍କ ମୋବାଇଲ ନମ୍ବରକୁ ଟ୍ରାକ୍ରେ ପକାଇଥିଲା ପୋଲିସ, ଯାହାକି ଠାବ କରିବାରେ ବେଶ ସହାୟକ ହୋଇଥିଲା। ମଝିରେ ମଝିରେ ସୁଶୀଲଙ୍କ ମୋବାଇଲରେ ଘରକୁ ଯେଉଁ କଲ୍ କରୁଥିଲେ, ସେଇଥିରୁ ହିଁ ଅପହରଣକାରୀଙ୍କ ଠିକଣା ପାଇଗଲା ପୋଲିସ। ଏହାପରେ ସିଧା ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଧରିଲା। ସେମାନଙ୍କଠାରୁ 6 ଲକ୍ଷ ଟଙ୍କା ସହ ଅପହରଣରେ ବ୍ୟବହୃତ କାର୍ ଓ ମାରଣାସ୍ତ୍ର ଜବତ କରିଛି ବାଲୁଗାଁ ଥାନା ପୋଲିସ। ଘଟଣାରେ 5 ଅଭିଯୁକ୍ତଙ୍କୁ ଗିରଫ କରିବା ସହ ନଗଦ ଟଙ୍କା, କାର୍ ଓ ବାଇକ୍କୁ ଜବତ ହୋଇଛି।
ଭିକ୍ଟିମ୍ର ଲୋକେସନ୍ ଜାଣିବା ପାଇଁ ସକ୍ସେସଫୁଲ୍ ହେଇଥିଲୁ। ଆଉ ତାପରେ ଗୋଟେ ଟାଙ୍ଗି ବାଇପାସ୍ ପାଖରେ ଗୋଟେ ସୁଜୁକି ଗାଡ଼ିକୁ ଆମେ ଟ୍ରାକ୍ କରିଥିଲୁ। ଆଉ ତାପରେ ପୋଲିସ ଟିମ୍ ତାକୁ ଚେସ୍ କରିଥିଲା। ଆଉ ଆମର କଟକ ସହର ଆଉ ବେନ୍ତା ଗାଁର ଲୋକାଲ ଭିଲେଜେସ୍ ବି ର ସପୋର୍ଟରୁ ଆମେ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ସକ୍ସେସଫୁଲ୍ ହେଇଥିଲୁ।
ଅପହରଣ ପଛରେ ମାଷ୍ଟର ମାଇଣ୍ଡ ହେଉଛି ଗଞ୍ଜାମ ଖଲିକୋଟ ଅଞ୍ଚଳର। ଏଥିସହ ଖୋର୍ଦ୍ଧା ଜିଲ୍ଲାର 2 ଜଣ ଓ କଟକର ଜଣେ ବ୍ୟକ୍ତି ଥିବା ପୋଲିସ କହିଛି। ଏମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଅପରାଧିକ ମାମଲା ରହିଛି। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ରଙ୍କ ସହ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।